ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆମେ 10ଟି ଉଦ୍ଭାବନ ଓ ଉଦ୍ଭାବକଙ୍କ ନାମ ଜାଣିବା। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଶ୍ନ ରହିଛି, ଟିଭି କିଏ ଉଦ୍ଭାବନ କରିଥିଲେ? ପ୍ରତ୍ୟେକ ପ୍ରଶ୍ନ ପାଇଁ ଆପଣଙ୍କୁ 5 ସେକେଣ୍ଡର ସମୟ ଲାଗିବ। ଏହି 5 ସେକେଣ୍ଡ ମଧ୍ୟରେ ଆପଣ ପ୍ରଶ୍ନଟିର ଉତ୍ତର କମେଣ୍ଟରେ ଦେବେ। ସମୟ ଶେଷ ହୋଇଛି। ଏହାର ସଠିକ୍ ଉତ୍ତର ହେଉଛି ଜନ୍ ଲୋଜି ବେୟର୍ଡ। ପରବର୍ତ୍ତୀ ପ୍ରଶ୍ନ ରହିଛି, ରେଡ଼ିଓ କିଏ ଉଦ୍ଭାବନ କରିଥିଲେ? ସମୟ ଆରମ୍ଭ ଏବେଠାରୁ। ଏହା ଭିତରେ ସମୟ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ମାର୍କୋନି। ପରବର୍ତ୍ତୀ ପ୍ରଶ୍ନ ଆମର ରହିଛି, ମୋବାଇଲ ଫୋନ କିଏ ଉଦ୍ଭାବନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ମାର୍ଟିନ କୁପର। ପରବର୍ତ୍ତୀ ପ୍ରଶ୍ନ ଆମର ରହିଛି, ସାଇକେଲ କିଏ ଉଦ୍ଭାବନ କରିଥିଲେ? ସମୟ ଆରମ୍ଭ ହୋଇଯାଉଛି ଏବେଠାରୁ। ଏହାର ସଠିକ୍ ଉତ୍ତରଟି ହେଉଛି ମ୍ୟାକମିଲନ। ପରବର୍ତ୍ତୀ ପ୍ରଶ୍ନ, ଇଲେକ୍ଟ୍ରିକ୍ ବଲ୍ବ କିଏ ଉଦ୍ଭାବନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଥୋମାସ ଏଡିସନ୍। ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ? ସମୟ ଆରମ୍ଭ ହୋଇଯାଉଛି ଏବେଠାରୁ। ସମୟ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଚାର୍ଲସ ବାବେଜ। ପରବର୍ତ୍ତୀ ପ୍ରଶ୍ନ, ରେଳ କିଏ ଉଦ୍ଭାବନ କରିଥିଲେ? ସମୟ ଆରମ୍ଭ ହୋଇଯାଉଛି ଏବେଠାରୁ। ସମୟ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ରିଚାର୍ଡ ରେଭ୍ରିଥିନ୍। ପରବର୍ତ୍ତୀ ପ୍ରଶ୍ନ, ଉଡ଼ାଜାହାଜ କିଏ ଉଦ୍ଭାବନ କରିଥିଲେ? ସମୟ ଆରମ୍ଭ ହୋଇଯାଉଛି ଏବେଠାରୁ। ସମୟ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ୱିଲବର ରାଇଟ୍ ବ୍ରଦର୍ସ। ପରବର୍ତ୍ତୀ ପ୍ରଶ୍ନ, ବାଷ୍ପଚାଳିତ କାର୍ କିଏ ଉଦ୍ଭାବନ କରିଥିଲେ? ସମୟ ଆରମ୍ଭ ହୋଇଯାଉଛି ଏବେଠାରୁ। ସମୟ ଶେଷ ହୋଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ନିକୋଲାସ କୁଗନଟ୍। ପରବର୍ତ୍ତୀ ପ୍ରଶ୍ନ, ଘଣ୍ଟା କିଏ ଉଦ୍ଭାବନ କରିଥିଲେ? ସମୟ ଆରମ୍ଭ ହୋଇଯାଉଛି ଏବେଠାରୁ। ସମୟ ଶେଷ ହୋଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ପୋପ ସିଲଭେଷ୍ଟର। ପରବର୍ତ୍ତୀ ପ୍ରଶ୍ନ, କାଲକୁଲେଟର କିଏ ଉଦ୍ଭାବନ କରିଥିଲେ? ସମୟ ଆରମ୍ଭ ହୋଇଯାଉଛି ଏବେଠାରୁ। ଏହାର ସଠିକ୍ ଉତ୍ତରଟି ହେଉଛି ବ୍ଲେଜ୍ ପାସ୍କାଲ। ପରବର୍ତ୍ତୀ ପ୍ରଶ୍ନ, ଇଲେକ୍ଟ୍ରିକ୍ ଆଇରନ୍ କିଏ ଉଦ୍ଭାବନ କରିଥିଲେ? ସମୟ ଆରମ୍ଭ ହୋଇଯାଉଛି ଏବେଠାରୁ। ସମୟ ଶେଷ ହୋଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ହେନେରୀ ସିଲେ। ପରବର୍ତ୍ତୀ ପ୍ରଶ୍ନ, କ୍ୟାମେରା କିଏ ଉଦ୍ଭାବନ କରିଥିଲେ? ସମୟ ଆରମ୍ଭ ହୋଇଯାଉଛି ଏବେଠାରୁ।
ସମୟ ଶେଷ ହୋଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଷ୍ଟିଭେନ୍ ସେସନ୍। ପରବର୍ତ୍ତୀ ପ୍ରଶ୍ନ, ଟେଲିଫୋନ୍ କିଏ ଉଦ୍ଭାବନ କରିଥିଲେ? ସମୟ ଆରମ୍ଭ ହୋଇଯାଉଛି ଏବେଠାରୁ। ସମୟ ଶେଷ ହୋଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍। ପରବର୍ତ୍ତୀ ପ୍ରଶ୍ନ, ବନ୍ଧୁକ କିଏ ଉଦ୍ଭାବନ କରିଥିଲେ? ସମୟ ଆରମ୍ଭ ହୋଇଯାଉଛି ଏବେଠାରୁ। ସମୟ ଶେଷ ହୋଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ସାମୁଏଲ କୋଲ୍ଟ।